ରାସ୍ତା ହେବ ତ ଏମିତି। ଦେଖନ୍ତୁ ଏ ରାସ୍ତାର ଦୃଶ୍ୟକୁ। ଉଭୟ ପାର୍ଶ୍ୱରେ ଅଟକି ରହିଛି ଟ୍ରକ୍। ରାସ୍ତାର ଅବସ୍ଥା ଭଲ ନଥିବାରୁ ବାହାରି ପାରୁନି ଗାଡ଼ି। ଆମେ କୌଣସି ଗାଁର କଥା କହୁନାହୁଁ। ଏ ଦୃଶ୍ୟ ହେଉଛି ରାଜ୍ୟରେ ଥିବା ଜାତୀୟ ରାଜପଥର ଦୃଶ୍ୟ। ଜାତୀୟ ରାଜପଥ ରାସ୍ତା ଏଭଳି ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏ ରାସ୍ତାଟି ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଲହୁଣୀପଡ଼ାକୁ ସଂଯୋଗ କରୁଥିବା ରାସ୍ତା। ସୂଚନା ଅନୁସାରେ ରାସ୍ତା ନିର୍ମାଣ କାମ ବର୍ଷ ବର୍ଷ ଧରି ଚାଲୁ ରହୁଥିବାରୁ ପ୍ରତିବର୍ଷ ବର୍ଷା ଋତୁରେ ଏଭଳି ହୋଇଥାଏ। ଦୀର୍ଘ 3 ଦିନ ଯାଏ ରାସ୍ତାରେ ଗାଡ଼ି ଅଟକି ରହିଥିଲେ ମଧ୍ୟ ତାହାର କୌଣସି ବ୍ୟବସ୍ଥା କରାଯାଇନଥିଲା।